ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ବାଲିଆପାଳ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କରୋନା ମହାମାରୀ ସମୟରେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ଆମର ମନୋରଞ୍ଜନ ଭିତ୍ତିକ ଭିଡ଼ିଓକୁ ଉପଭୋଗ କରନ୍ତୁ। ଆପଣମାନଙ୍କୁ ସବୁବେଳେ ହସି ହସିବା ଆମର ପ୍ରୟାସ।
ଏଥିଲାଗି ଆପଣଙ୍କର ଭଲ ପାଇବା ଆଉ ସହଯୋଗ ନିହାତି ଦରକାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ ମଧ୍ୟ ବି କରିବା ପାଇଁ ଭୁଲିବେ ନାହିଁ।
ଆଉ ହଁ, ବେଲ୍ ଆଇକନ୍ଟାକୁ ଟୁଙ୍ଗ କରିକି ଦବାଇ ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ଆସନ୍ତୁ ଭିଡ଼ିଓ ଦେଖିବା।
ଆଚ୍ଛା ତନ୍ମୟ, ଗୋଟେ କଥା ପଚାରିବି?
ପଚାର।
ମୁଁ କ'ଣ କହୁଥିଲି କି, ତମେ ପାଗଳ ଏତେ ମୋ ପାଇଁ କାହିଁକି ହେଇଯାଉଛ?
ସତ କହିବି ନା ମିଛ?
ଅଫକୋର୍ସ ସତ ହିଁ କହିବ।
ଠିକ ଅଛି, ଶୁଣ। ଦୁନିଆରେ ଯେତେ ଝିଅ ଅଛନ୍ତି ତୁ ସବୁଠୁ ନିଆରା। ତୋ ସହ ଗୋଟେ ଦିନ ଦେଖା ନହେଲେ ମୁଁ ରହିପାରେ ନା। ତୁ ମୋ ଦିଲର ଧଡ଼କନ।
କେତେ ଦିନ ହେଲା କହୁଛି ବାହାଘର କଥା ବାପାକୁ କହିବା ପାଇଁ, ହେଲେ ତମେ କହୁନ।
ପାଗିଳି।
ଧନଲ, ତମକୁ ଛାଡ଼ି ମୁଁ ଜମା ରହିପାରୁନି।
ବାବୁ, ମତେ ସବୁ ଠିକ ଲାଗୁନି।
ଲେ ଯାଏଙ୍ଗେ ଲେ ଯାଏଙ୍ଗେ ଦିଲ ବାଲେ ଦୁଲ୍ହନିଆ।
ତମେ କିଏ? କାମ ଛାଡ଼।
ହଇରେ ବେଲଜ୍ଜା, ତ ମୁହଁକୁ ଟିକେ ଲାଜ ନାହିଁ? ଟଙ୍କା କର ରୋଜଗାର ନାହିଁ, କହିଲା କଣ ନା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଦେଖ ସେ ପୁଅକୁ ସିମ୍ପାଞ୍ଜି ପରି ଦେଖାଯାଉଛି, ତଥାପି ସେ ଦିନକୁ 200 ଟଙ୍କା ଆୟ କରୁଛି। ତଥାପି ତା ମନରେ ଗର୍ବ ନାହିଁ। ଦେଖ ସେ ମାଣ୍ଡୁ ଧରି ବୁଲୁଛି। ହେଲେ ତୁ ସାର୍ଟ ତଳେ ଘଡ଼ି, ପ୍ୟାଣ୍ଟ ତଳେ ଚଡ଼ି ମୋ ପଇସାରେ ଚଳୁଛୁ।
ଦେଖ ବାପା, ମୁଁ ଏତେ ମୂର୍ଖ ନୁହେଁ।
ବାଳ ନା।
ଆଗେ ଚାକିରି କରିବି, ତାପରେ ଯାଇକି ବାହା ହେବି।
ତତେ କେହି ଝିଅ ଦେବେନି।
ଝିଅ ଦେବା ଦରକାର ନାହିଁ, ଧନୀ ଘର ଝିଅ ପଟେଇବି, ତା ପଇସାରେ ଏନ୍ଜୟ କରିବ। ଆଉ ତାପରେ ତୁମକୁ ମୁଁ ତେଜ ବାପା କରିଦେବି।
କଣ କହିଲୁ?
ଓହ ସୁଇଟି।
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ବାବୁ, ମତେ କିଛି ଠିକ ଲାଗୁନି।
ସୁନ୍ଦରୀ, ସୁନ୍ଦରୀ,
ଆସୁଛି ବାବୁ, ଆସୁଛି।
ମୋ ପ୍ୟାଣ୍ଟ ସାର୍ଟ କାଇଁ?
ବାବୁ, ମତେ କିଛି ଠିକ ଲାଗୁନି। ପ୍ୟାଣ୍ଟ ସାର୍ଟ ତ ଏଇଠି ରଖିଥିଲି।
Oh sweetie.
ବାପା, ବୁଢାରାମି ହେଲଣି, ତଥାପି ତମେ ନଙ୍ଗୁରାମି ଛାଡୁନ। ଛି।
ବାପାରେ, 10 ବର୍ଷ ହେଲା ତୋ ମା ମଲାନି, ମୁଁ କ'ଣ କେବେ ତୋତେ ନୂଆ ମା କଥା କହିଛି? ଯଦି ଟିକେ କୁଲୁ କୁଲୁ ହେଲି ତୋ ଦେହରେ ଯାଉନି। ଏତେ ଦିନ ହେଲା ବାପ କେମିତି ରହୁଛି ଥରୁଟିଏ ପଚାରିଛୁ?
ବାବୁ, ମତେ କିଛି ଠିକ ଲାଗୁନି, ତଥାପି ଛୋଟ ମୁହଁରେ ବଡ଼ କଥା। ବଡ଼ ବାବୁ ବାଥରୁମ ଭିତରେ କେତେ ଇଏ କରିବାର ମୁଁ ନିଜେ ଲୁଚିକି ଦେଖିଛି।
କଣ ଦେଖିଛୁ ସୁନ୍ଦରୀ, କହ।
ବାବୁ, ମତେ କିଛି ଠିକ ଲାଗୁନି। ନାଇଁ ବାବୁ ନାଇଁ, ଖଇନି ଟିକେ ନ ଖାଇଲେ ମୁଁ ଖାଲି ପେଟରେ ଜମା କହିପାରିବିନି।
ସୁନ୍ଦରୀ, ତତେ ମୋ ରାଣ।
ବାବୁ, ମତେ କିଛି ଠିକ ଲାଗୁନି। ଏଡ଼ିକି ବକଟେ ହେଇଥିଲି, ଲଙ୍ଗଳା ହେଇ ବୁଲୁଥିଲି। ଏଇ ବଡ଼ ବାବୁ ମତେ ଘରକୁ ନେଇ ଆସିଲେ। ତାଙ୍କ ଦୟାରୁ ମୁଁ ଆଜି ପ୍ୟାଣ୍ଟଟେ ପିନ୍ଧୁଛି। ତମେ ତାଙ୍କ ପୁଅ ହେଇ ରାଣ ପକେଇଦେଲ ବାବୁ। ତାହେଲେ ଶୁଣ, ବଡ଼ ବାବୁ ତାଙ୍କ ଅସନା ଚଢ଼ି କାଚୁଥିବାର ମୁଁ ନିଜେ ଦେଖିଛି।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା।
ବାବୁ, ମୁଁ କ'ଣ କହୁଥିଲି କି ଘରକୁ ନୂଆ ମାଲଟି ଆଣିଲେ କେମିତି ହୁଅନ୍ତା? ନାଇଁ ମୋ ବାବୁ, ନୂଆ ମା।
ବାପା, ଆଜିକି ମୋତେ 32 ବର୍ଷ ଛୁଇଁଲାଣି, ଆଉ ତମର ବି ବୟସ ବଢ଼ିଲାଣି। ମୁଁ କ'ଣ କହୁଥିଲି କି ବାହାଘର ଗୋଟେ ହେଲେ କେମିତି ହୁଅନ୍ତା?
ବାହାଘର?
ଏ ପୁଅ, ଦକ୍ଷିଣା ଦେଇ ଯାଅ।
ବାପା, ଏ ଟିକେ ବସ, ମୁଁ ଯାଇ ଆସୁଛି।
ବିପିନ, ତମେ ଏଠି?
ସର୍ବଇଷ୍ଟ ମନ ପୂର୍ଣ୍ଣ ହଉ ବାବା, ଯାଅ।
ମେଘୁଆ ମେଘୁଆ ଆଖି।
ବାବୁ, ମତେ କିଛି ଠିକ ଲାଗୁନି।
ମହୁଆ ମହୁଆ ଓଠ।
ବାପା।
ତନ୍ମୟ, ଇଏ ମୋ ପିଲାଦିନର ସାଙ୍ଗ। ଆ ଆ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆମେ କଣ ଖାଲି ସାଙ୍ଗ ଥିଲୁ?
ନାଇଁ ନାଇଁ, ଆମେ ଦୁଇ ଜଣ ସାଙ୍ଗରେ ପାଠ ପଢୁଥିଲୁ।
ଭଗବାନ, କି ମିଛ କହୁଛ ଯେ! ଆମକୁ ଟାଇମ କେତେବେଳେ ମିଳୁଥିଲା ଯେ ପାଠ ପଢିବା ପାଇଁ? ଆମେ ତ ସମୁଦ୍ର କୂଳ, ନଦୀ ନାଳ, ଆମ୍ବ ଗଛ ମୂଳ ଯୋଉ ପ୍ରେମ କରୁଥିଲୁ, ତମେ କଣ ଭୁଲି ଗଲଣି?
ନା ରେ, ସବୁ ମନେ ଅଛି, କିନ୍ତୁ ବିଧିର ବିଧାନ, ମୋ ବାହାଘର ହେଇଗଲା ଆଉ ମୁଁ ତମଠୁ ଦୂରେଇ ଗଲି।
କିନ୍ତୁ ମୁଁ ଆଜି ଯାଏଁ ତମ ବାଟକୁ ଅନେଇ ବସିଛି।
ବାହା ହେଇନ?
ମୁଁ ଜାଣିଥିଲି ମୋ ସୁଇଟି ମୋ ଛଡ଼ା ଆଉ କାହା ହାତ ଧରିବନି।
ତୁମେ ଏବେ ବି ନା ବହୁତ କ୍ୟୁଟ୍ ଲାଗୁଛ।
ମୁଁ ସନ୍ତୁର ସାବୁନ ଲଗାଉଛି ପରା।
ସେତିକି ଥାଉ ତୁମ ପ୍ରେମ, ଘରକୁ ଚାଲ।
ବାଏ ବିପିନ।
ମନ ଥରେ ଭାଙ୍ଗି ଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟି ଗଲେ ଉଡ଼େ ନାହିଁ ଗୁଡ଼ି।
ବାପ ତନ୍ମୟରେ, ମୁଁ ବା ଆଉ କେତେ ଦିନ ବଞ୍ଚିବି? ତୁ କ'ଣ ମୋ ଶେଷ ଇଚ୍ଛା ପୂରଣ କରିବୁନି ବାପ?
दिल लगा भी लिया, इश्क भी कर।
ହ୍ୟାଲୋ।
ହ୍ୟାଲୋ, ବାହାଘର କଥା ବାପାକୁ ଜଣେଇଲ?
ବାହାଘର?
ମୋ ବାହାଘର ଟିକେ କରିଦେ, ମୁଁ ବହୁତ ଦିନ ହେଲା ଟିକେ କୁଲୁ କୁଲୁ ହେଇନି।
ସେଠି ବେହା କିରେ?
କଣ କହିଲ?
ତମକୁ ନୁହେଁ। ତମେ ଥରେ ବାହା ହେଇ ଦ୍ୱିତୀୟ ବାହା ହେବା କଥା ଚିନ୍ତା କଲଣି, ହେଲେ ମୁଁ ଥରେ ବି ହେଇନାହିଁ। ତମର କିଛି ଚିନ୍ତା ନାହିଁ।
ମୁଁ ଜାଣିଥିଲି ତମ ଦେଇ କିଛି ହବନି, ସେଥିପାଇଁ ମୁଁ ବାପାଙ୍କୁ ସବୁ କଥା କହିଦେଇଛି। ତମେ କାଲି ବାପାଙ୍କୁ ଭେଟିବ।
କାଲି? କାଲି ହବନି।
କାଲି ଯଦି ତୁମେ ମୋ ବାପାଙ୍କ ସହିତ ନ ଭେଟ, ତମର ମୋର କିଛି ସମ୍ପର୍କ ରହିବନି।
ତମେ ବୁଝୁନ କାହିଁକି?
ତାହେଲେ ତମର ମୋର ବ୍ରେକଅପ୍।